ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁ ମାମଲାରେ ସହଦେବ ଖୁଣ୍ଟା ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ଜାରି ହୋଇଛି। ବିଏନ୍ଏସ୍ ଧାରା 75(1)ରେ ଯୌନ ନିର୍ଯାତନା ଦେଇ ମାମଲା ରୁଜୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ସେହିଭଳି ଜୀବନ ହାରିବା ଉଦ୍ୟମ ପାଇଁ ପ୍ରବର୍ତ୍ତାଇବା ନେଇ ଧାରା ଲାଗିଛି। ସବୁ ଦିଗରୁ ତଦନ୍ତ କରାଯାଉଥିବା ବେଳେ ଶନିବାର କଲେଜ ଅଧ୍ୟକ୍ଷଙ୍କ ଚାମ୍ବରରୁ ବାହାରି ଜୀବନ ହାରିଦେବା ଭଳି ଚରମ ପଦକ୍ଷେପ ନେଇଥିଲେ ସୌମ୍ୟଶ୍ରୀ। କଲେଜର ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଆଣି ଲିଖିତ ଅଭିଯୋଗ କରିଥିଲେ। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଶେଷରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସୌମ୍ୟଶ୍ରୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସରେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟିଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଫେଭର ମାଗୁଥିବାର ଅଭିଯୋଗ କରିଥିଲେ ଛାତ୍ରୀ। ତେବେ ଫେଭର ନ ଦେଲେ ଫେଲ୍ କରିବାର ଧମକ ଦେଇଥିଲେ। 6 ବର୍ଷ ବସାଇ ଦେବାକୁ ଚେତାବନୀ ଦେଇଥିବା ସୌମ୍ୟଶ୍ରୀ ଅଭିଯୋଗ ଆଣିଥିବା ସହ ଏହି ମାମଲାରେ ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ଏଜୁକେସନ ବିଭାଗ ମୁଖ୍ୟ ସମୀର ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ତେବେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।